ବେଇମାନର ପ୍ରକୃତ ପରିଚୟ କ'ଣ? ବୈରୀର ପ୍ରକୃତ ସଂଜ୍ଞା କ'ଣ? ବିଶ୍ୱାସଘାତକତାର ପ୍ରମାଣ କ'ଣ? ଅଭିଧାନ ଭିତରେ ଥିବା ଅଗଣିତ ଅନାବନା ଶବ୍ଦ ଭିତରେ ଏମାନଙ୍କର ସ୍ଥାନ ଅଛି, କିନ୍ତୁ ଏସବୁକୁ ଆପଣ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ଅନୁଭବ କରିଥିବେ, ଆପଣଙ୍କର ଅଭିଜ୍ଞତା ବି ଥିବ। କିନ୍ତୁ ଆମ ଉତ୍ତର ପିଢ଼ି ହୁଏତ ଏସବୁର ଗୋଟିଏ ଅର୍ଥ ପାଇବେ, ଗୋଟିଏ ସଂଜ୍ଞା ପାଇବେ ଆଉ ଗୋଟିଏ ଜ୍ୱଳନ୍ତ ପ୍ରମାଣ ପାଇବେ, ଆଉ ତାହା ହେଉଛି ବାଂଲାଦେଶ। ସୋସିଆଲ ମିଡ଼ିଆ ଠାରୁ ଇଣ୍ଟରନେଟ୍ର ସବୁ ସାଇଟ୍ରେ ଆଖିକୁ ଜଳକା କରିଦେଲା ଭଳି ଚିତ୍ରଟିଏ ଜଳି ଜଳି ଏବେ ଭାଇଚାରାର ପ୍ରକୃତ ପ୍ରମାଣ ମାଗୁଛି ଆଉ ପ୍ରଶ୍ନ କରୁଛି, ସଂଖ୍ୟା ଲଘୁଙ୍କ ପାଇଁ ସ୍ୱର ଉଠାଇବାର ପରିଣତି କ'ଣ ଜିଅନ୍ତା ଜଳିବା? ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଏ ଚିତ୍ର ହିଂସାତ୍ମକ ବୋଲି ଅନେକ ଏହା ଉପରେ କଳା ରଙ୍ଗର ପଟି ଚଢ଼ାଇ ଦେଉଛନ୍ତି। କିନ୍ତୁ ଇଏ ଏମିତି ଏକ କଳା ସତ, ଯାହାକୁ ବିଶ୍ୱ ଦେଖି ମଧ୍ୟ ଅନ୍ଧ ଭଳି ନୀରବ ରହିଛି। ଏଠି ନିୟମ ଭାଙ୍ଗିଲେ ଦଣ୍ଡ ମିଳେନି। କୁତ୍ସିତ ନିୟମ ବିରୁଦ୍ଧରେ ସ୍ୱର ଉଠାଇଲେ ଅତ୍ୟାଚାରର ଚରମ ସୀମାକୁ ସହି ସହି ଜଳି ହେବାକୁ ପଡ଼େ, ଶବ ହେବାକୁ ପଡ଼େ। 1971ରେ ଯେଉଁ ଭାରତ ଭାଇଚାରାର ପ୍ରକୃତ ପରିଚୟ ଦେଇ ପଡ଼ୋଶୀ ବାଂଲାଦେଶକୁ ପାକିସ୍ତାନ ଠାରୁ ଅଲଗା କରିବାରେ ସାଥୀ ସାଜିଥିଲା, ଭାରତୀୟ ସୈନିକ ତାର ଜୀବନ ଦେଇଥିଲା, ଆଜି ସେଇ ଭାରତ ବିରୁଦ୍ଧରେ ବାଂଲାଦେଶୀ ମୌଳବାଦୀମାନେ ତାଙ୍କ କୁତ୍ସିତ ଅମାନୁଷିକ ଆଭିମୁଖ୍ୟର ମୂଳଦୁଆ ଉପରେ ଠିଆ ହୋଇ ହିଂସାର ହୈସିୟତ ଦେଖାଉଛନ୍ତି। ଆୱାମୀ ଲିଗ୍ର ଆବଶ୍ୟକତାକୁ ଅନୁମାନ କରିପାରୁନଥିବା ଅମଣିଷମାନେ ହିଂସା ଭଳି ଅମଡ଼ା ବାଟର ପଥିକ। ସେଠି ନାରୀ ସ୍ୱାଧୀନତାରେ ପ୍ରତିବନ୍ଧକ, ସେଠି ନାରୀର ଶିକ୍ଷା ଗୌଣ, ସେଠି ସମ୍ପତ୍ତି ଉପରେ ନାରୀ ଅଧିକାର ଜାହିର କରିବାର ଅର୍ଥ ମରଣର ମଞ୍ଜି ପୋତିବା ସହିତ ସମାନ। ବୋଧହୁଏ ଏମାନେ ଅପେକ୍ଷା କରିଥିଲେ ଶେଖ ହସିନାଙ୍କ ପରେ ପରବର୍ତ୍ତୀ ସରକାରରେ ବାଂଲାଦେଶରେ କଟ୍ଟର କୁସଂସ୍କାରୀ ତତ୍ତ୍ୱର ଉତ୍ଥାନ କରିବାକୁ, ଆଉ ସେଇଆ ହିଁ ହେଲା। ଭାରତ ପାଇଁ ପରିଚୟ ପାଇଥିବା କଥାକଥିତ ଭାଇଚାରାର ବାହାସ୍ଫୋଟ ମାରୁଥିବା ବାଂଲାଦେଶୀ ପାପୀମାନେ ଏବେ ଧର୍ମ ପଚାରି ହତ୍ୟା କରୁଛନ୍ତି। ପ୍ରକାଶ୍ୟ ଦିବାଲୋକରେ ଦୀପୁଚନ୍ଦ୍ର ଦାସ ନାମକ ହିନ୍ଦୁ ଯୁବକକୁ ଅତ୍ୟାଚାର କରି କରି ଗଛରେ ବାନ୍ଧି ଜାଳିଦେବା ଘଟଣା ସାରା ବିଶ୍ୱ ଦେଖିଛି। ଦେଖୁଥିଲେ ବି ସେଇମାନେ, ଭିଡ଼ିଓ ବନାଉଥିଲେ ବି ସେଇମାନେ, ସେଇମାନେ ଜଣେ ଜଣେ ନୀରବ ଅପରାଧୀ। ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାଲଟିଥିବା ପାକିସ୍ତାନର ପ୍ରାଣ ଏବେ ଏଇ ପାପୀମାନେ। ଏହା ପଛରେ ବିରାଟ ଷଡ଼ଯନ୍ତ୍ର, ଅନେକ ଖଳନାୟକ, ଯାହାଙ୍କ ପାଇଁ ଆୱାମୀ ଲିଗ୍ ଏବଂ ଶେଖ ହସିନାଙ୍କ ସରକାରର ପତନ ଘଟିଲା। ଇଏ ସେହିମାନେ ଯିଏକି ଶେଖ ହସିନା ଦେଶ ଛାଡ଼ିବା ପରେ ବାଂଲାଦେଶ ସମ୍ବିଧାନର ମୁଖବନ୍ଧ ଯାହାଙ୍କ ଆଦର୍ଶରେ ଲେଖାଯାଇଥିଲା, ତାଙ୍କ ଷ୍ଟାଚ୍ୟୁ ଭାଙ୍ଗିବାକୁ ମଧ୍ୟ ପଛାଇ ନଥିଲେ। ଆଉ ସେହି ଦିନ ହିଁ ବାଂଲାଦେଶ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ପାଇଥିବା ଶେଖ ମୁଜିବୁର ରହମାନଙ୍କ ମ୍ୟୁଜିଜିମ୍ ଅର୍ଥ ଏହାର ଅସ୍ତିତ୍ୱ ହରାଇଥିଲା। 2006ରେ ବାଂଲାଦେଶରେ କ୍ଷୁଦ୍ର ଋଣ ଦ୍ୱାରା ଆର୍ଥିକ ସହାୟତା ଏବଂ ଦାରିଦ୍ର୍ୟ ଦୂରୀକରଣରେ ଅବଦାନ ପାଇଁ ନୋବେଲ ପୁରସ୍କାର ପାଇଥିବା ବର୍ତ୍ତମାନର ଅନ୍ତରୀଣ ସରକାର ମହମ୍ମଦ ୟୁନୁସ ଏବେ ଅସାମାଜିକ ତତ୍ତ୍ୱମାନଙ୍କ ସଖୀ କଣ୍ଢେଇ ପାଲଟିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସରକାରଙ୍କୁ ଆସିବା ପରେ ସେ ଏମିତି କିଛି ଗୋଷ୍ଠୀଙ୍କ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି, ଯେଉଁମାନେ କି ଆଜି ବାଂଲାଦେଶର ଅଶାନ୍ତି ଏବଂ ସଂଖ୍ୟାଲଘୁ ହିନ୍ଦୁଙ୍କୁ ହତ୍ୟା ପଛରେ ବାହାବା ନେଉଛନ୍ତି। 5 ଜଣ ଚରମପନ୍ଥୀ ଇସଲାମିକ ପ୍ରଥାକୁ ସମର୍ଥନ କରୁଥିବା ଇନକ୍ଲାବ ମଞ୍ଚ। ଅଲଜଜିରାର ଏକ ରିପୋର୍ଟ କହୁଛି, ଜୁଲାଇ 2024 ଛାତ୍ର ପ୍ରତିବାଦ ପରେ ଏହି ଗୋଷ୍ଠୀ ପ୍ରତିଷ୍ଠିତ ହୋଇଥିଲା। ଇନକ୍ଲାବ ମଞ୍ଚର ଜଣେ ପ୍ରମୁଖ ନେତା ସରିଫ ଉସ୍ମାନ ହାଦି ନିଜେ ଭାରତ ବିରୋଧୀ ଏବଂ ମୌଳବାଦୀ ମତ ପୋଷଣ କରୁଥିଲା। ହାଦିର ହତ୍ୟା ପରେ ଇନକ୍ଲାବ ମଞ୍ଚ ୟୁନୁସ ସରକାରଙ୍କୁ ଭାଙ୍ଗିବାକୁ ଧମକ ଦେଇଥିଲା। ଫଳସ୍ୱରୂପ ହାଦିର ମୃତ୍ୟୁ ପରେ ହିଂସା ଦେଖାଦେଇଥିଲା, ଯେଉଁଥିରେ ଖବରକାଗଜ କାର୍ଯ୍ୟାଳୟଗୁଡ଼ିକୁ ପୋଡ଼ି ଦେଇଥିବାର ନଜିର ଆପଣ ଅନେକ ଗଣମାଧ୍ୟମରେ ଦେଖିଥିବେ। 2 ନମ୍ବରରେ ଜମାତ ଇସଲାମୀ। ଶେଖ ହସିନାଙ୍କ କାର୍ଯ୍ୟକାଳ ସମୟରେ ଗୋଷ୍ଠୀକୁ ନିଷିଦ୍ଧ କରାଯାଇଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ୟୁନୁସ ସରକାର ପ୍ରତିବନ୍ଧକକୁ ହଟାଇ ଦେଲେ। ବର୍ତ୍ତମାନ ଏହି ଗୋଷ୍ଠୀ ନିର୍ବାଚନୀ ସଂସ୍କାର ଦାବି କରୁଛି ଏବଂ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଓ ଭାରତ ବିରୋଧୀ ପ୍ରତିବାଦରେ ମଧ୍ୟ ସକ୍ରିୟ ଅଛି। ଜମାତ ଇସଲାମୀ ଉପରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହିତ ସମ୍ପର୍କ ରଖିବାର ମଧ୍ୟ ଅଭିଯୋଗ ହୋଇଛି। ଶରୀୟତ ଆଇନ ପ୍ରଚଳନ କରିବାକୁ ଚାହୁଁଛି ହିଫାଜତ ଏ ଇସଲାମ। ଇଏ ହେଉଛି 3 ନମ୍ବର ଷଡ଼ଯନ୍ତ୍ରକାରୀ, 3 ନମ୍ବର ଭିଲିଆନ ବାଂଲାଦେଶର। ଇଷ୍ଟ ଏସିଆ ଫୋରମର ଏକ ରିପୋର୍ଟ କହୁଛି, ଏହି ଗୋଷ୍ଠୀ ସୁନ୍ନି ଇସଲାମବାଦୀ ଏବଂ ସେମାନଙ୍କ ବିଶାଳ ମାଦ୍ରାସା ନେଟୱାର୍କ ଓ ସମର୍ଥକମାନଙ୍କୁ ନେଇ ଗଠିତ, ଯେଉଁମାନେ ମହିଳା ଅଧିକାର ଏବଂ ଧର୍ମ ନିରପେକ୍ଷ ସଂସ୍କାର ବିରୁଦ୍ଧରେ କାମ କରନ୍ତି। ହିଫାଜତ ଇସଲାମୀ ମହିଳାମାନଙ୍କ ପାଇଁ ସମ୍ପତ୍ତିରେ ସମାନ ଅଧିକାର ପ୍ରସ୍ତାବ ଉପରେ ବଡ଼ ପ୍ରତିବାଦ କରିଛି। ଗୋଷ୍ଠୀର ନେତା ମାମୁନୁଲ ହକ୍ ମଧ୍ୟ ୟୁନୁସକୁ ଭେଟି ବାଂଲାଦେଶରେ ସରିଆ ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲା। ବାଂଲାଦେଶରେ ଆଇଏସ୍ଆଇଏସ୍ର ପତାକା ଉଡ଼ାଇଥିବା ହିଜବ ଉତ୍ ତହରିର 4 ନମ୍ବର ଷଡ଼ଯନ୍ତ୍ରକାରୀ।
S Rajaratnam school of international ଷ୍ଟଡିଜ୍ର ଏକ ରିପୋର୍ଟ କହୁଛି, ହିଜବ ଉତ୍ ତହରିର ସୋସିଆଲ ମିଡିଆ ଏବଂ ଶିକ୍ଷାନୁଷ୍ଠାନ ମାଧ୍ୟମରେ ବାଂଲାଦେଶୀ ଯୁବକମାନଙ୍କୁ ନିଯୁକ୍ତି ଦେଇ ଦ୍ରୁତ ଗତିରେ ହିଂସା ବିସ୍ତାର କରୁଛି। ଏହି ଗୋଷ୍ଠୀକୁ 2009ରେ ନିଷିଦ୍ଧ କରାଯାଇଥିଲା, କିନ୍ତୁ 2024ରେ ୟୁନୁସ ସରକାରଙ୍କ ଦ୍ୱାରା ପୁଣି ଥରେ ମୁକ୍ତ କରାଯାଇଥିଲା। ଏହା ଖଲିଫା ଏବଂ ସରିଆ ଆଇନର ପୁନରୁଦ୍ଧାର ପାଇଁ ସମର୍ଥନ କରିଥିଲା। ଆଉ ଏହି ଗୋଷ୍ଠୀ ହିଁ 2024ରେ ଏହା ଉପରୁ ପ୍ରତିବନ୍ଧକ ୟୁନୁସ ସରକାର ହଟାଇ ସାରିବା ପରେ ଗୋଟିଏ ବଡ଼ ଆୟୋଜନରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନର ପତାକା ଉଡ଼ାଇଥିଲା। ମାମୁନୁଲ ହକ୍ ଏବଂ ମୁଫ୍ତି ଜାସିମୁଦ୍ଦିନ ରହମାନୀଙ୍କ ପ୍ରଭାବ ହେଉଛି 5 ନମ୍ବର ଷଡ଼ଯନ୍ତ୍ରର ଆଉ ଏକ ଫର୍ଦ୍ଦ। ୟୁନୁସ ସରକାର ସମୟରେ ଅଲକାଏଦା ସହ ଜଡ଼ିତ ଏକ ଗୋଷ୍ଠୀର ନେତା ମୁଫ୍ତି ଜସିମୁଦ୍ଦିନ ରହମାନୀକୁ ମୁକ୍ତ କରାଯାଇଥିଲା। ରହମାନୀ ଅଲକାଏଦା ସହ ଜଡ଼ିତ ଆତଙ୍କବାଦୀ ସଂଗଠନ ଅନସାରୁଲ୍ଲା ବାଂଲା ଟିମ୍ ଅର୍ଥାତ୍ ଏବିଟିର ମୁଖ୍ୟ। ଏ ଆତଙ୍କବାଦୀଙ୍କ ମୁକ୍ତି ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ଏ ସଂଗଠନ ସ୍ଲିପର ସେଲ୍ ମାଧ୍ୟମରେ ଏକ ଜିହାଦୀ ନେଟୱାର୍କ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛି। ହିଂସାକୁ ଉସ୍କାଇବା ପାଇଁ ମାନୁଲ ହକ୍କୁ ଜେଲ୍ ଦିଆଯାଇଥିଲା, କିନ୍ତୁ ପରେ ତାକୁ ମୁକ୍ତ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ସେ ବି ଆକ୍ଟିଭ ଅଛି। ଏମାନେ ସେହି କାପୁରୁଷ ଯେଉଁମାନେ ଭାରତଠାରୁ ପରିଚୟ ପାଇ ଭାରତ ପାଇଁ ହିଂସା ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଏ ଦେଶ, ଏ ମାଟି, ଏ ଭାରତର ମଣିଷ ତାର ଧର୍ମ ନିରପେକ୍ଷତାକୁ ରକ୍ଷା କରିବା ପାଇଁ ପଡ଼ୋଶୀ ରାଷ୍ଟ୍ରକୁ କୂଟନୀତିରେ ଆକ୍ରମଣ କରି କିପରି ମୌଳବାଦର ମୂଳୋତ୍ପାଟନ କରିପାରେ, ତାର ଜ୍ୱଳନ୍ତ ପ୍ରମାଣ ଦେଉଛି କାର୍ଗିଲ, ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁର। ଶେଷରେ ଧର୍ମର ନାଁ ପଚାରି ନିରୀହ ସଂଖ୍ୟାଲଘୁ ହିନ୍ଦୁଙ୍କୁ ହତ୍ୟା କରୁଥିବା ଆତଙ୍କୀ ସବୁବେଳେ ପିତୃବିହୀନ ସନ୍ତାନର ପରିଚୟରେ କବର ନେବ। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ରିପୋର୍ଟ ସହିତ ଉପସ୍ଥାପନାରେ ମୁଁ ସୌଭାଗ୍ୟ। ଅଧିକ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଉପସ୍ଥାପନା ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ।